ଆଉ ଗୋଟେ ସମ୍ବେଦନଶୀଳ ଖବର ଆପଣଙ୍କୁ ଦେଉଛୁ। କଟକ ଏସସିବି ମେଡିକାଲରୁ_ରୋଗୀ_ନିଖୋଜ ହୋଇଯାଇଥିବାର ଅଭିଯୋଗ ଆସିଛି। ସୁପର ସ୍ପେଶାଲିଟି ଆଉଟଡୋରରୁ ନିଖୋଜ ହୋଇଛନ୍ତି ବାରିପଦା ଅଞ୍ଚଳର ଜଣେ ବୃଦ୍ଧ ରୋଗୀ, ଯାହାଙ୍କର ନାଁ ହେଉଛି ଚନ୍ଦ୍ରକାନ୍ତ ମହାନ୍ତି। ନେଫ୍ରୋଲୋଜି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ତାଙ୍କ ପତ୍ନୀ ଏସ୍ସିବିକୁ ତାଙ୍କୁ ଆଣିଥିଲେ, କିନ୍ତୁ ଖାଦ୍ୟ ଆଣିବାକୁ ଯିବା ସମୟରେ ଚନ୍ଦ୍ରକାନ୍ତ କେଉଁଆଡ଼େ ଚାଲିଯାଇଥିଲେ। ଖୋଜାଖୋଜି ପରେ ବି ପତ୍ତା ନ ମିଳିବାରୁ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ତାଙ୍କ ପତ୍ନୀ ସ୍ମୃତି ସ୍ନିଗ୍ଧା ସାହୁ। ଏସ୍ସିବି ମେଡିକାଲ ଆଉଟଡୋର ଠାରେ ଚନ୍ଦ୍ରକାନ୍ତ ରାତି 9ଟା ବେଳେ ବୁଲୁଥିବା ସିସିଟିଭିରେ ଦେଖାଯାଉଛି। ଚନ୍ଦ୍ରକାନ୍ତଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ କେଉଁଆଡ଼େ ଚାଲି ଯାଇଥିବାର ଅନୁମାନ କରାଯାଉଛି। ପରିବାର ତରଫରୁ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରାଯାଇଛି। ତେବେ ପୋଲିସ ପକ୍ଷରୁ କିମ୍ବା ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଭାବରେ ପ୍ରତିକ୍ରିୟା ମିଳିପାରିନାହିଁ।
ହେଲାଣି, ତାଙ୍କୁ ମୁଁ କୌଣସି ପ୍ରକାର ପାଇନି, ଖବର ନାହିଁ।
ଆପଣ ସବୁଆଡ଼େ ସର୍କୁଲେଟ୍ କଲେଣି ଫଟୋ ଫଟୋ?
ସବୁଆଡ଼େ କରିସାରିଲେଣି, ଇଏରେ ଦେଇ ସାରିଲେଣି ଫେସବୁକ୍ରେ, ତାପରେ police station sir, even DCP ସାର୍ଙ୍କୁ ବି ଯାଇକି ଦେଖା କରିକି କହିଛି। ଆମର ଡିସିପି ସାର୍ ବି ନିଜେ ଆଇଆଇସି ସାର୍ଙ୍କୁ ବି କହିଥିଲେ, ଉମାକାନ୍ତ ସାର୍ଙ୍କୁ, ମଙ୍ଗଳାବାଗ ଆଇଆଇସି ସାର୍ଙ୍କୁ। ଆଜି ବି ଆସିଛି ସେଇ ଇଏରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ଖବର ନାହିଁ।
ତାଙ୍କର କିଛି ଥିଲା କି ମାନସିକ ରୋଗ?
ସେ ଟିକେ ହଁ, ମାନସିକ ଇଏ ଥିଲେ।
ଆପଣଙ୍କ ଟ୍ରିଟମେଣ୍ଟ କରୁଥିଲେ ନା?
ହଁ, ମୁଁ ନାଇଁ, ଟ୍ରିଟମେଣ୍ଟ କରୁଥିଲି। ମଝିରେ ସେ ଜିଦ୍ କରି, ସେ ବହୁତ ଜିଦ୍ କରନ୍ତି, ତ ତାଙ୍କୁ ଟିକେ ବି ହ୍ୟାଣ୍ଡେଲ୍ କରିବା ମୋତେ ବହୁତ କଷ୍ଟ ହୁଏ, ଯେହେତୁ ଯାହା କିଛି ମେଡ଼ିସିନ ଉପରେ ନିର୍ଭର ମୁଁ କରେ।